ସାରା ଦେଶରେ ହେବାକୁ ଥିବା ପରବର୍ତ୍ତୀ ଜାତୀୟ ଜନଗଣନା ସହିତ ଜାତିଗତ ଜନଗଣନା ହେବ। ଏଥିପାଇଁ ମୋଦି ସରକାର ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ପ୍ରାୟ ସବୁ ଦଳ ସ୍ୱାଗତ କରିଥିଲେ ବି ଶ୍ରେୟ ନେବାକୁ ନିଜ ନିଜ ଭିତରେ ଚାଲିଛି ପ୍ରତିଯୋଗିତା। ଅନ୍ୟପଟେ ଯଦି ଜାତିଗତ ଜନଗଣନା ହୁଏ, ତେବେ ତାପରେ କ'ଣ ହେଇପାରେ, ଦେଖନ୍ତୁ ରିପୋର୍ଟ।
ଦୀର୍ଘ ବର୍ଷ ହେଲା ଜାତିକୁ କେନ୍ଦ୍ର କରି ଦେଶର ରାଜନୀତି ଘୁରି ବୁଲୁଛି। ୟୁପି, ବିହାର ଭଳି ରାଜ୍ୟରେ ଜାତି ରାଜନୀତି କେନ୍ଦ୍ର ବିନ୍ଦୁ ପାଲଟିଛି। ଯେଉଁ ରାଜନେତାଙ୍କୁ ଜାତିଗତ ସମର୍ଥନ ମିଳିଛି, ସେମାନେ ଦବଦବା ଜାହିର କରି ଆସୁଛନ୍ତି। ଗତ ସାଧାରଣ ନିର୍ବାଚନ ସମୟରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଆଉ ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି ମୋଦି। କେନ୍ଦ୍ର କ୍ୟାବିନେଟ୍ କମିଟି ବା ସିସିଏ ଜାତିଗତ ଜନଗଣନାକୁ ଅନୁମତି ଦେଇଛି। ନିଷ୍ପତ୍ତି ଅନୁସାରେ ସାରା ଦେଶରେ ଜାତିଭିତ୍ତିକ ଜନଗଣନା କରାଯିବ। କ୍ୟାବିନେଟ୍ ବୈଠକ ପରେ ଏନେଇ ଘୋଷଣା କରିଥିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
प्रधानमंत्री श्री नरेंद्र मोदी जी के नेतृत्व में राजनीतिक विषयों की कैबिनेट समिति ने यह निर्णय लिया है कि जातियों की गणना को आने वाली जनगणना में सम्मिलित किया जाए। यह इस बात को दर्शाता है कि वर्तमान सरकार देश और समाज के सर्वांगीण हितों और मूल्यों के लिए प्रतिबद्ध है।
ବିରୋଧୀଙ୍କ ଚାପ ଯୋଗୁଁ ମୋଦି ଏହି ନିଷ୍ପତ୍ତି ନେଇଛନ୍ତି ବୋଲି ବିରୋଧୀ ଦଳଗୁଡ଼ିକ ଦାବି କରୁଛନ୍ତି। ଏଥିସହ ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍କୁ କାଉଣ୍ଟର କରିବା ପାଇଁ ନୂଆ ଚାଲ ଚଳାଇଛନ୍ତି ବିରୋଧୀ। ରାଜ୍ୟରେ ଓବିସି ବା ପଛୁଆ ବର୍ଗଙ୍କୁ ସଂଖ୍ୟା ଅନୁସାରେ ସଂରକ୍ଷଣ ଦେବାକୁ ଦାବି କରିଛି କଂଗ୍ରେସ। ସେହିପରି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବର୍ଗଙ୍କୁ ଅନୁପାତ ହିସାବରେ ସଂରକ୍ଷଣ ଦେବାକୁ ଦାବି କରିଛି। ବିଜେଡି କହିଛି, ଜାତିଭିତ୍ତିକ ଜନଗଣନା ହେଉ, ଏହା ନିର୍ବାଚନୀ ଷ୍ଟଣ୍ଟ ନ ହେଉ। ଓବିସି, ଏସ୍ସି, ଏସ୍ଟି ବର୍ଗଙ୍କୁ ସାମାଜିକ ଓ ଅର୍ଥନୈତିକ ନ୍ୟାୟ ମିଳୁ। 2029କୁ ବଦଳିଯିବ ରାଜନୈତିକ ଚିତ୍ର। ପଛୁଆ ବର୍ଗରୁ ବଢ଼ିଯିବ ପ୍ରତିନିଧିଙ୍କ ସଂଖ୍ୟା। 2026 ଓ 2027ରେ ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। ମୋଦି ସରକାରଙ୍କ ଘୋଷଣା ଅନୁସାରେ ଯଦି 2026-27ରେ ଜାତିଗତ ଜନଗଣନା ହେଲେ ସ୍ପଷ୍ଟ ହୋଇଯିବ କାହାର ସଂଖ୍ୟା କେତେ। ଆଉ ଜାତିଭିତ୍ତିକ ଆଧାରରେ ଯଦି ସବୁ କ୍ଷେତ୍ରରେ ସଂରକ୍ଷଣ ଦିଆଯାଏ, ତାହେଲେ 2029 ନିର୍ବାଚନରେ ଦେଶ ଓ ରାଜ୍ୟର ରାଜନୈତିକ ଦୃଶ୍ୟପଟ ବଦଳିଯିବ। ପଛୁଆ ବର୍ଗ ଲୋକଙ୍କ ସଂଖ୍ୟା ଅଧିକ ହୋଇଥିବାରୁ ସଂସଦ ଏବଂ ବିଧାନସଭାରେ ସେହି ବର୍ଗର ରାଜନୈତିକ ପ୍ରତିନିଧିତ୍ୱ ବଢ଼ିବ। ଅନ୍ୟପଟେ ସାଧାରଣ ବର୍ଗର ପ୍ରତିନିଧିତ୍ୱ କମିଯିବାର ଆଶଙ୍କା ରହିଛି।
ଆମ ଭାରତବର୍ଷ ଅଛି, ଭାରତବର୍ଷରେ ବିଶେଷ କରି ହିନ୍ଦୁ ସମାଜରେ କର୍ମ ଆଧାରିତ ଜାତି ବ୍ୟବସ୍ଥା ବହୁତ ଆଗରୁ ଥିଲା। ତ କର୍ମ ଆଧାରିତ ଜାତି ବ୍ୟବସ୍ଥାରେ ସମୟକ୍ରମରେ କ'ଣ ହେଇଛି, କିଛି ଜାତି ବହୁତ ଆଗକୁ ପଳେଇ ଯାଇଛନ୍ତି, କିଛି ଜାତି ପଛରେ ରହିଯାଇଛନ୍ତି। ତ ଆମେ ତାଙ୍କର ଯଦି ପ୍ରପୋର୍ସନ୍ ଜାଣିପାରିବା ସମାଜରେ ଯେ ତାଙ୍କର ସଂଖ୍ୟା ଅନୁପାତ କେତେ, ସେଇ ହିସାବରେ କିଏ ଧନୀ, କିଏ ଗରିବ, କିଏ ପଛରେ ପଡ଼ିଯାଇଛି, ତାକୁ ଦେଖିକିରି ସରକାର ଆଗାମୀ ଦିନରେ ସେ ଯେଉଁ ଜାତିମାନେ ପଛରେ ପଡ଼ିଛନ୍ତି ସେମାନଙ୍କୁ ଆଗକୁ ଆଣିବା ପାଇଁ ବିଭିନ୍ନ ଯୋଜନା କରାଯାଇପାରିବ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନଙ୍କର ସେ ଡିଷ୍ଟ୍ରିବ୍ୟୁସନ୍ ଜାଣିଲା ପରେ ସବକାଷ୍ଟ ସିଷ୍ଟମ୍ ଗୁଡ଼ାକର ଯଦି ଜନଗଣନା ହେଲା, ତାହେଲେ ସେ ସିଡ୍ୟୁଲ୍ କାଷ୍ଟରେ ବିଭିନ୍ନ କାଷ୍ଟ ରହିଛନ୍ତି, କିଛି କାଷ୍ଟ ଅଛନ୍ତି ତା ଦେହରେ ତାଙ୍କ ସଂଖ୍ୟା କମ୍, କିନ୍ତୁ ସେମାନେ ବେଶୀ ଫାଇଦା ପାଉଛନ୍ତି। ହେଲା ସିଡ୍ୟୁଲ୍ କାଷ୍ଟର ଆକ୍ଚୁଆଲି ଆମ ତ ମୋର ଏଇଟା ପର୍ଟିକୁଲାର ବ୍ୟକ୍ତିଗତ ମତ ଯେ ସିଡ୍ୟୁଲ୍ କାଷ୍ଟମାନଙ୍କର ଫାଇଦାକୁ ସିଡ୍ୟୁଲ୍ କାଷ୍ଟ ମାନେ ହିଁ ଖାଇଯାଉଛନ୍ତି। ଅର୍ଥାତ୍ କିଛି କାଷ୍ଟ ଅଛନ୍ତି ଯେଉଁମାନେ ସିଡ୍ୟୁଲ୍ କାଷ୍ଟରୁ ନିଆଯାଇଛି ତାଙ୍କୁ ପରବର୍ତ୍ତୀ ସମୟରେ, କିନ୍ତୁ ସେମାନେ ଜେନେରାଲ ଯେଉଁମାନେ ଦଳିତ ସିଡ୍ୟୁଲ୍ କାଷ୍ଟ ରହିଛନ୍ତି, ଅତି ବ୍ୟାକୱାର୍ଡ଼ ସିଡ୍ୟୁଲ୍ କାଷ୍ଟ ରହିଛନ୍ତି, ଅତି ଦଳିତ ବୋଲି ଆମେ ଯେଉଁଟା କହୁଛୁ, ତ ସେମାନଙ୍କର ଅନୁସାରେ ସେମାନେ ପ୍ରକୃତରେ ଦଳିତ ନୁହନ୍ତି, ନିଷ୍ପେଷିତ ନୁହନ୍ତି, କିନ୍ତୁ ସେମାନେ ପାଇଯାଇଛନ୍ତି, ତାର ସୁବିଧା ସୁଯୋଗ ପାଇଯାଇଛନ୍ତି। ହେଲା, ତେଣୁ ସେମାନଙ୍କ ପାଇଁ ବର୍ତ୍ତମାନ ସୁବିଧା ଆସିବ, ସେମାନଙ୍କ ସଂଖ୍ୟା ଅନୁସାରେ ସେମାନଙ୍କୁ ସୁବିଧା ମିଳିବ।
2026-27ରେ ହେବାକୁ ଥିବା ଜନଗଣନା ସହ ହେବ ଜାତିଗତ ଜନଗଣନା। ଲୋକଙ୍କ ସାମାଜିକ ଦୃଷ୍ଟିକୋଣକୁ ବିଚାରକୁ ନେଇ ଜାତିଗତ ଜନଗଣନା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର।
ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଆସୁଥିବା ବିଭିନ୍ନ ପ୍ରକାର ଯୋଜନା, ଆପଣ SC ST କଥା ଦେଖନ୍ତୁ, ମାଇନରିଟି କଥା ଦେଖନ୍ତୁ, OBC କଥା ଦେଖନ୍ତୁ, ଜେନେରାଲ କଥା ଦେଖନ୍ତୁ, ସେମାନଙ୍କର ସୁବିଧା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ଗୁଡ଼ିକ କିପରି ସେମାନେ ସୁବିଧାରେ ଫଳପ୍ରଦ ହେବ ପାଇବେ, ଏହା ପାଇଁ ବର୍ତ୍ତମାନ କେନ୍ଦ୍ର ସରକାର ଜାତିଭିତ୍ତିକ ଜନଗଣନା କରିଛନ୍ତି।
ତେବେ ମୋଦି ସରକାର ଜାତିଭିତ୍ତିକ ଜନଗଣନା କରିବା ପରେ କି ପଦକ୍ଷେପ ନେଉଛନ୍ତି, ଜାତି ଭିତ୍ତିରେ ସଂରକ୍ଷଣ ଦେଉଛନ୍ତି କି ନାହିଁ, ତା ଉପରେ ନିର୍ଭର କରୁଛି ସବୁକିଛି। ଓଡ଼ିଶାରେ ଜାତିଭିତ୍ତିକ ରାଜନୀତିର ପ୍ରଭାବ ବେଶୀ ନଥିଲେ ବି ଗତ ନିର୍ବାଚନରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପାଲଟିଥିଲା।
ତେଣୁ ଜାତିଭିତ୍ତିକ ଜନଗଣନା କେଉଁ ଆଡ଼କୁ ଗତି କରୁଛି ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। Bureau report, Kanak news.